ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗଧିଆ ଓ ଛେଳିର ସାତଟି ଛୁଆର ଗୋଟିଏ ସୁନ୍ଦର କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟିଏ ଥରର କଥା, ଗୋଟିଏ ଜଙ୍ଗଲ ପାଖରେ ଗୋଟିଏ ମା ଛେଳି ରହୁଥିଲା। ତାର ସାତଟି ଛୁଆ ଥିଲେ ଓ ସେମାନଙ୍କୁ ସେ ବହୁତ ଭଲ ପାଉଥିଲା। କେବେ କେବେ ମା ଛେଳିକୁ ଖାଦ୍ୟ ଆଣିବା ପାଇଁ କୁଡ଼ିଆ ଛାଡ଼ି ଯିବାକୁ ପଡ଼ୁଥିଲା। ଆଜି ତାକୁ ଖାଦ୍ୟ ପାଇଁ ବାହାରକୁ ଯିବାର ଥିଲା। ସେଥିପାଇଁ ସେ ପିଲାମାନଙ୍କୁ ତା ପାଖକୁ ଡାକିଲା ଓ କହିଲା, ମୋ କଥା ମନ ଦେଇ ଶୁଣ ପିଲାମାନେ, ମୋତେ ବାହାରକୁ ଖାଦ୍ୟ ଆଣିବା ପାଇଁ ଯିବାର ଅଛି। ସମସ୍ତେ ସତର୍କ ରହିବ, କାରଣ ମୁଁ ଶୁଣିଛି ଏହି ପାଖାପାଖି ଗୋଟିଏ ଗଧିଆ ବୁଲୁଛି। ସେ ବହୁତ ଦୁଷ୍ଟ। ଯଦି ସେ ତୁମମାନଙ୍କୁ ଦେଖିନେବ ତ ସେ ସମସ୍ତଙ୍କୁ ଖାଇଯିବ। ସେ ବହୁତ ଚାଲାକ ଓ ସେ ତାର ରୂପ ବଦଳାଇ ମଧ୍ୟ ଆସିପାରିବ। ତାର ସ୍ୱର ଭାରି କଠୋର ଓ ତାର ପାଦଗୁଡ଼ିକ କଳା। ନିଜର ଧ୍ୟାନ ରଖିବ ଓ ଘର ଭିତରେ ହିଁ ରହିବ। କାହାକୁ ମଧ୍ୟ ଘର ଭିତରକୁ ଆସିବାକୁ ଦେବ ନାହିଁ। ମା କଥା ଶୁଣି ଛୁଆମାନେ କହିଲେ, ତୁମେ ଚିନ୍ତା କରନି ମା, ଆମେ ସମସ୍ତେ ବହୁତ ସାବଧାନର ସହ ରହିବୁ ଓ କାହାକୁ ମଧ୍ୟ କବାଟ ଖୋଲିବୁ ନାହିଁ। ତୁମେ ଆରାମରେ ଯାଅ। ପିଲାମାନେ ଭିତରୁ କବାଟ ଦେଲେ ଓ ମା ଛେଳିଟି ବଣ ଆଡ଼କୁ ଖାଦ୍ୟ ପାଇଁ ଚାଲିଲା। ସେହି ସମୟରେ ସେହି ଗଧିଆଟି, ଯିଏକି ଗଛ ପଛରେ ଲୁଚିଥିଲା, ମା ଛେଳିର ଯାଉ ଯାଉ ସେ ବାହାରକୁ ଆସିଗଲା। ଗଧିଆ କବାଟ ପାଖକୁ ଆସି କବାଟ ଜୋର ଜୋରରେ ବାଡ଼େଇଲା। ଛେଳି ଛୁଆମାନେ ଶବ୍ଦ ଶୁଣି ପଚାରିଲେ, କିଏ ଅଛ ବାହାରେ? ଗଧିଆ କହିଲା, କବାଟ ଖୋଲ, ମୁଁ ତୁମର ମା ଓ ମୁଁ ଜଙ୍ଗଲରୁ ସବୁ ଭଲ ଭଲ ଜିନିଷ ଆଣିଛି। କିନ୍ତୁ ଗଧିଆର କଠୋର ସ୍ୱର ଶୁଣି ସେମାନେ ଜାଣିପାରିଥିଲେ କି ସେ ତାଙ୍କର ମା ନାହିଁ। ତ ଛୁଆମାନେ କହିଲେ, ତୁମେ ଆମର ମା ନୁହଁ। ଆମର ମାର ସ୍ୱର ବହୁତ ମଧୁର ଓ ତୁମର ସ୍ୱର କେତେ କଠୋର। ଆମେ ଜାଣିଛୁ କି ତୁମେ ସେହି ଦୁଷ୍ଟ ଗଧିଆ। ଜଲ୍ଦି ଯାଅ ଏଠାରୁ। ଗଧିଆଟି ତା ସ୍ୱରକୁ କିପରି ମଧୁର କରିବ ଏହା ଭାବି ଭାବି ସେ ସେଠାରୁ ଚାଲିଗଲା। ସେ ଗୋଟିଏ ଗଛ ପାଖକୁ ଗଲା ଓ ସେଠାରେ ଥିବା ମହୁମାଛି ଘରାରୁ ସବୁ ମହୁ ଖାଇଗଲା ତା ସ୍ୱରକୁ ମଧୁର କରିବାକୁ। ପୁଣି ଥରେ ଗଧିଆ କୁଡ଼ିଆକୁ ଗଲା ଓ କବାଟ ବାଡ଼ାଇଲା। ମଧୁର ସ୍ୱରରେ ଗଧିଆ କହିଲା, କବାଟ ଖୋଲ ମୋର ଛୋଟ ପିଲାମାନେ, ମୁଁ ଆସିଗଲିଣି ଓ ତୁମମାନଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ଆଣିଛି। କିନ୍ତୁ ଭୁଲରେ ଗଧିଆ ନିଜ ଗୋଡ଼ ଝରକା ଉପରେ ରଖିଦେଇଥିଲା। ତାହା ଦେଖି ପିଲାମାନେ ଭାବିଲେ କି କିଛି ତ ଗଡ଼ବଡ଼ ଅଛି। ସେଇଠୁ ପିଲାମାନେ ପାଟି କରି କହିଲେ, ନାଇଁ ନାଇଁ, ଆମ ମାର ଗୋଡ଼ ଏତେ ବଡ଼ ଓ କଳା ନୁହଁ। ତାର ଗୋଡ଼ କେତେ ଛୋଟ ଓ ସୁନ୍ଦର। ଆମେ ଜାଣିଛୁ ତୁମେ ଗଧିଆ, ଜଲ୍ଦି ଏବେ ଯାଅ ଏଠାରୁ। ନିଜ ଗୋଡ଼କୁ କିପରି ବଦଳାଇବ ଭାବି ଗଧିଆ ସେଠାରୁ ଚାଲିଗଲା। ଅଚାନକ ତା ମୁଣ୍ଡକୁ ଗୋଟିଏ ଯୋଜନା ଆସିଲା। ସେ ଗୋଟିଏ ରୁଟି ଦୋକାନକୁ ଗଲା ଓ ତା ଗୋଡ଼ ଦୁଇଟିକୁ ଅଟାରେ ବୁଡ଼ାଇ ଦେଲା। ତାପରେ ପୁଣି ଥରେ ସେ କୁଡ଼ିଆ ପାଖକୁ ଗଲା ଓ କହିଲା, ଏବେ ମୁଁ ଦେଖିବି କି ଏ ଛେଳିମାନେ କବାଟ କେମିତି ଖୋଲିବେନି। ପୁଣି ଥରେ ଗଧିଆ କବାଟ ବାଡ଼େଇଲା ଓ କହିଲା, ମୋର ସୁନା ପିଲାମାନେ, କବାଟ ଖୋଲ, ମୁଁ ତୁମର ମା ଏବେ ଆସିଗଲି। ମୁଁ ଏବେ ତୁମମାନଙ୍କ ପାଇଁ ବହୁତ ଭଲ ଭଲ ଖାଦ୍ୟ ଆଣିଛି। ସେଠାରେ ଥିବା ସବୁଠାରୁ ବଡ଼ ଛେଳିଟି କହିଲା, ଆଗ ତୁମେ ତୁମର ଗୋଡ଼ ଦେଖାଅ, ସେଥିରୁ ଆମେ ଜାଣିପାରିବୁ କି ତୁମେ ଆମ ମା କି ନୁହଁ। ଗଧିଆଟି ଝରକା ପଟେ ନିଜର ଅଟାରେ ବୁଡ଼ାଇଥିବା ଗୋଡ଼ଟିକୁ ଦେଖାଇଲା। ଗଧିଆ କହିଲା, ଦେଖିଲ, ଏଥର ମୁଁ ହିଁ ଅଛି, ଏବେ ତ କବାଟ ଖୋଲିଦିଅ। ଛୁଆମାନଙ୍କୁ ଲାଗିଲା କି ଏବେ ସତରେ ସେମାନଙ୍କ ମା ଫେରି ଆସିଛି। ସେଥିପାଇଁ ସବୁଠାରୁ ବଡ଼ ପିଲାଟି ଯାଇ ଧୀରେ ଧୀରେ କବାଟ ଖୋଲିଲା। ତୁରନ୍ତ ଗଧିଆଟି ଭିତରକୁ ପଶି ଆସିଲା ଓ ସମସ୍ତଙ୍କ ଉପରେ ଗର୍ଜନ କରିବାକୁ ଲାଗିଲା। ସବୁ ପିଲାମାନେ ନିଜକୁ ବଞ୍ଚାଇବାକୁ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ। ଜଣେ ବେଞ୍ଚ ତଳେ ଲୁଚିବାକୁ ଚେଷ୍ଟା କଲା, କିନ୍ତୁ ଗଧିଆ ତାକୁ ଧରି ଖାଇଦେଲା। ଆଉ ଜଣେ ବାସନ ପଛରେ ଲୁଚିବାକୁ ଚେଷ୍ଟା କଲା, କିନ୍ତୁ ଗଧିଆ ତାକୁ ମଧ୍ୟ ଖାଇଗଲା। ତୃତୀୟ ପିଲାଟି ଲୁଚି ଠିଆ ହୋଇଥିଲା, କିନ୍ତୁ ଗଧିଆ ତାକୁ ମଧ୍ୟ ଖାଇଗଲା। ଚତୁର୍ଥଟି ଚୌକି ପଛରେ, କିନ୍ତୁ ଗଧିଆ ତାକୁ ମଧ୍ୟ ଧରିନେଲା। ପଞ୍ଚମଟି ଖଟ ତଳେ, କିନ୍ତୁ ଗଧିଆ ତାକୁ ମଧ୍ୟ ଖାଇଗଲା। 6 ନମ୍ବର ଛୁଆଟି ବାଲ୍ଟିରେ ଲୁଚିବାକୁ ଚେଷ୍ଟା କଲା, କିନ୍ତୁ ଗଧିଆ ତାକୁ ମଧ୍ୟ ଖାଇଗଲା। କିନ୍ତୁ ସବୁଠାରୁ ସାନ ଓ ଶେଷ ଛେଳିଟି ପୁରୁଣା ଘଣ୍ଟା ପଛରେ ଲୁଚି ରହିଗଲା। ଯେତେବେଳେ ଗଧିଆକୁ ଆଉ କେହି ମଧ୍ୟ ମିଳିଲେନି, ତ ସେ କହିଲା, ମୋତେ ମନ ତ ପଡ଼ୁନି କି ଏଠାରେ କେତେ ଜଣ ଛେଳି ଥିଲେ, 6ଟି କି 7ଟି। ମୁଁ ଜାଣିନି କି ମୁଁ କେତେ ଜଣଙ୍କୁ ଖାଇଲି। ଏହା କହି ସେ ଜୋର ଜୋରରେ ହସିବାକୁ ଲାଗିଲା। ତାପରେ କହିଲା, ଚାଲ, ଏବେ ମୋ ପେଟ ତ ଭରି ସାରିଛି, ଏବେ ଟିକେ ଆରାମ କରିନେବା। ଯଦି କେହି ବଞ୍ଚିଥିବ ତ ପରେ ତାକୁ ଖାଇନେବି। ତାପରେ ଗଧିଆ ବାହାରକୁ ଯାଇ ଗୋଟିଏ ଗଛ ତଳେ ଆରାମରେ ବସିଗଲା। ଘୁଙ୍ଗୁଡ଼ି ମାରି ମାରି ସେ ଗଭୀର ନିଦ୍ରାରେ ଶୋଇଗଲା। କିଛି ସମୟ ପରେ ମା ଛେଳିଟି ଖାଦ୍ୟ ନେଇ ଫେରି ଆସିଲା। ଘରେ ସବୁ ଜିନିଷ ଏପଟେ ସେପଟେ ପଡ଼ିଥିବାର ଦେଖି ସେ ଚିନ୍ତିତ ହୋଇଗଲା। ସେ ଜାଣିପାରିଲା କି ତାର ଅନୁପସ୍ଥିତିରେ ଗଧିଆ ହିଁ ସେଠାକୁ ଆସିଥିଲା। ମା ଛେଳି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ପୁଣି ଅଚାନକ ସେ କିଛି ଶବ୍ଦ ଶୁଣିଲା। ସେ ସାନ ଛେଳି ଛୁଆଟି କହିଲା, ମା, ତୁମେ ଆସିଛ କି? ତା ମା କହିଲା, ହଁ ହଁ, ମୁଁ ହିଁ ଆସିଛି, କିନ୍ତୁ ଏଠାରେ କ'ଣ ହେଲା? ସବୁଠାରୁ ଛୋଟ ଛେଳିଟି ବାହାରକୁ ଆସିଲା ଓ ତା ମାଆକୁ ସବୁ ଘଟଣା ବିଷୟରେ କହିଲା। ମା ଛୁଆର କଥା ଶୁଣି ବହୁତ ମନ ଦୁଃଖ କଲା। ମା ଛେଳି କାଳେ କେଉଁ ଛୁଆକୁ ବଞ୍ଚାଇ ପାରିବ ସେ ଆଶାରେ ସେମାନଙ୍କୁ ଖୋଜିବାକୁ ବାହାରିଗଲା। ସେହି ସମୟରେ ସେ ସେହି ମୋଟା ଗଧିଆକୁ ଦେଖିଲା, ଯିଏକି ଘୁଙ୍ଗୁଡ଼ି ମାରି ଗଛ ତଳେ ଶୋଇଛି। ସେ ପାଖକୁ ଗଲା ଓ ଦେଖିଲା କି ଗଧିଆର ପେଟରେ କିଛି ଏପଟ ସେପଟ ହେଉଛି। ତାକୁ ଲାଗିଲା କି ବୋଧହୁଏ ତା ପିଲାମାନେ ଏବେ ମଧ୍ୟ ବଞ୍ଚିଛନ୍ତି। ଜଲ୍ଦି ସେ ଘରକୁ ଗଲା ଓ ଗୋଟିଏ କଇଁଚିକୁ ନେଇ ଆସିଲା। ସେ ଗଧିଆର ପେଟଟିକୁ କାଟୁ କାଟୁ ତାର ସବୁ ପିଲାମାନେ ବାହାରକୁ ଆସିଗଲେ। ମା ଛେଳିଟି ବହୁତ ଖୁସି ହୋଇଗଲା। ଗଧିଆଟି ଏତେ ଲୋଭୀ ଥିଲା କି ସେ ପିଲାମାନଙ୍କୁ ଖାଇବା ବଦଳରେ ଗୋଟା ଗିଳି ଦେଇଥିଲା। ତାପରେ ମା ଛେଳି ତା ପିଲାମାନଙ୍କୁ କିଛି ପଥର ସଂଗ୍ରହ କରିବାକୁ କହିଲା। ସେ ନିଜେ ଛୁଞ୍ଚି ସୂତା ନେଇ ଆସିଲା ଓ କହିଲା, ତା ପେଟରେ ସବୁ ପଥର ଗୁଡ଼ିକୁ ଭରିଦିଅ ଓ ମୁଁ ତା ପେଟକୁ ସିଲେଇ କରିଦେବି। ତାପରେ ଯାଇ ଗଧିଆକୁ ସବକ ମିଳିବ। ସବୁ ପିଲାମାନେ ବଡ଼ ବଡ଼ ପଥର ନେଇ ଆସିଲେ ଓ ମା ସବୁ ପଥରକୁ ଗଧିଆର ପେଟରେ ଭରିଦେଲା। ପଥର ଭରିବା ପରେ ଗଧିଆର ପେଟକୁ ସେ ସିଲାଇ କରିଦେଲା। କାମ ସରିବା ପରେ ସମସ୍ତେ କୁଡ଼ିଆକୁ ଚାଲିଗଲେ ଓ ଗଧିଆର ଉଠିବାର ଅପେକ୍ଷାରେ ଥିଲେ। କିଛି ସମୟ ପରେ ଗଧିଆ ଉଠିଲା ଓ ନିଜକୁ ବହୁତ ଭାରୀ ଓ କ୍ଳାନ୍ତ ଅନୁଭବ କଲା। ଗଧିଆକୁ ବହୁତ ଶୋଷ ଲାଗୁଥିଲା। ବହୁତ କଷ୍ଟରେ ସେ ଠିଆ ହେଲା ଓ କଷ୍ଟରେ ପାଟି କରିବାକୁ ଲାଗିଲା।
କହିଲା, ଓହୋ, ମୋତେ କେତେ ଶୋଷ ଲାଗୁଛି ଯେ ମୁଁ ଆଜି ପୁରା ନଦୀଟିକୁ ପିଇଯିବି। ଗଧିଆ ନଦୀ ପାଖକୁ ଗଲା ଓ ଯେତେବେଳେ ପାଣି ପିଇବାକୁ ତଳକୁ ନଇଁଲା, ସେତେବେଳେ ପଥର ଭାରରେ ତା ଗୋଡ଼ ନଦୀକୁ ଖସିଗଲା ଓ ସେ ନଦୀରେ ବୁଡ଼ି ମରିଗଲା। ଏହା ଦେଖି ସବୁ ପିଲାମାନେ ଖୁସିରେ ନାଚି ଉଠିଲେ। ମା ଛେଳି ପୁଣି ଥରେ ତା ପିଲାମାନଙ୍କ ପାଖକୁ ଡାକିଲା ଓ କହିଲା, ଶୁଣ ପିଲାମାନେ, ସର୍ବପ୍ରଥମେ ଆମେ ଘର ସଫା କରିବା, ତାପରେ ଗୋଟିଏ ବଡ଼ ଭୋଜି କରିବା ସେହି ଜିନିଷ ଗୁଡ଼ିକ ସହିତ ଯାହା ମୁଁ ତୁମ ପାଇଁ ଜଙ୍ଗଲରୁ ନେଇ ଆସିଛି। ଏବେ ସାତଟି ଛେଳି ଛୁଆ ଶିଖିଲେ କି କେବେ ମଧ୍ୟ କାହା କଥାକୁ ବିଶ୍ୱାସ କରିବା କଥା ନୁହେଁ। ତ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ଖରାପର ଅନ୍ତ ସବୁବେଳେ ହୋଇଥାଏ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।